କରୋନା ପାଇଁ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ସିଲ୍ ହୋଇଛି। ଜଣେ ଅଧ୍ୟାପିକାଙ୍କ ସ୍ୱାମୀଙ୍କ ନମୁନା ପରୀକ୍ଷା ରିପୋର୍ଟ ଆସିଲା ପଜିଟିଭ୍, ତାପରେ ବିଶ୍ୱବିଦ୍ୟାଳୟକୁ ସିଲ୍ କରିଦିଆଯାଇଛି। 2 ଦିନ ପାଇଁ ବିଶ୍ୱବିଦ୍ୟାଳୟକୁ ସିଲ୍ କରାଯାଇଥିବା ବେଳେ ପୁରା କ୍ୟାମ୍ପସକୁ ସାନିଟାଇଜ୍ କରିବାକୁ ନିଆଯାଇଛି ପଦକ୍ଷେପ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭବାନୀ ଶଙ୍କର ଭୋଇ, ସମ୍ବଲପୁର ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଭବାନୀ, ବୀର ସୁରେନ୍ଦ୍ର ସାଏକୁ 2 ଦିନ ପର୍ଯ୍ୟନ୍ତ ସିଲ୍ କରାଯାଇଛି, କ'ଣ ରହିଛି ଅପଡେଟ୍ ସୂଚନା ଏ ସମ୍ପର୍କରେ?
ସମ୍ବଲପୁର ଜିଲ୍ଲାରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ସେ ଭିତରୁ ଯିଏ ଜଣେ ଚିହ୍ନଟ ହୋଇଥିଲେ ସେ ହେଉଛନ୍ତି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଯିଏ ଅଛନ୍ତି, ତାଙ୍କର ସ୍ୱାମୀ ସିଏ ଚିହ୍ନଟ ହୋଇଥିଲେ ଏବଂ ତାଙ୍କୁ ଯେଉଁ ବୁର୍ଲା ଭୀମସାରର ଆଇସୋଲେସନ୍ ସେଣ୍ଟର ଯେଉଁ ରହିଛି ସେଥିରେ ଭର୍ତ୍ତି ମଧ୍ୟ କରାହେଇଥିଲା। ଏବଂ ତାଙ୍କର ପଜିଟିଭ୍ ଆସିବା ପରେ ଗୋଟେ ଚିନ୍ତା ବଢ଼ିଥିଲା, କାରଣ ଯିଏ ଅଧ୍ୟାପିକା ରହିଛନ୍ତି ସିଏ ନିୟମିତ ବିଶ୍ୱବିଦ୍ୟାଳୟକୁ ଆସୁଥିଲେ ଏବଂ ବିଭିନ୍ନ କର୍ମଚାରୀ ଅଧ୍ୟାପକଙ୍କ ସହିତ ମିଶୁଥିଲେ, ବିଭିନ୍ନ ବୈଠକରେ ଯୋଗ ଦେଉଥିଲେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଛନକା ପଶିଥିଲା ଏବଂ ଗତକାଲି ରାତିରେ ଗୋଟେ ଜରୁରୀକାଳୀନ ବୈଠକ ବସିଥିଲା। ଭୀମସାର ଏ ଯେଉଁ ବିଶ୍ୱ ଭିସୁଟର ଯେଉଁ କରୋନା ସେଲ୍ ରହିଛି ତାଙ୍କର ଗୋଟେ ଜରୁରୀ ବୈଠକ ବସିଥିଲା ଏବଂ ସେମାନେ ନିଷ୍ପତ୍ତି ନେଇଥିଲେ, ଯେହେତୁ ତାଙ୍କର ସ୍ୱାମୀଙ୍କର କରୋନା ପଜିଟିଭ୍ ବାହାରିଛି, ସେଥିପାଇଁ ଭିସୁଟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆଜି ଭିସୁଟ ବନ୍ଦ ରହିଛି ସମ୍ପୂର୍ଣ୍ଣ ଭାବରେ, କୌଣସି କର୍ମଚାରୀ ଅଧିକାରୀ ଭିସୁଟକୁ ଆସିନାହାନ୍ତି। ଯେହେତୁ କରୋନା କଟକଣା ଯୋଗୁଁ ଆଗରୁ ଛାତ୍ରଛାତ୍ରୀ ଆସୁନଥିଲେ, କିନ୍ତୁ ଯେଉଁ ଅଧ୍ୟାପକ ଏବଂ କର୍ମଚାରୀମାନେ ନିୟମିତ ଆସୁଥିଲେ ଏବଂ ବିଭିନ୍ନ ବୈଠକ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଯାହା ରହିଥିଲା ସେମାନେ ସେଥିରେ ଯୋଗ ଦେଉଥିଲେ। ଯାହା ସୂଚନା ରହିଛି ଯିଏ
ଭବାନୀ, ସେମାନଙ୍କ ଭିତରେ ଛନକା ପଶିବା ସ୍ୱାଭାବିକ, କାରଣ ବର୍ତ୍ତମାନ ସୁଦ୍ଧା କଣ୍ଟାକ୍ଟ ଟ୍ରେସିଂ କରାଯାଇନି କି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନି ଯାହାଙ୍କୁ କରୋନା ହୋଇଛି ତାଙ୍କର ପତ୍ନୀଙ୍କ କ୍ଷେତ୍ରରେ ପଜିଟିଭ ଆସିଛି ନା ନାହିଁ। ସେ ବିଶ୍ୱବିଦ୍ୟାଳୟ ଆସୁଥିଲେ, ବୈଠକରେ ବସୁଥିଲେ, ଏହା ହିଁ ସବୁଠୁ ଚିନ୍ତାଜନକ ବିଷୟ ଅନ୍ୟମାନଙ୍କ ପାଇଁ, ଯେଉଁଥିପାଇଁ ସିଲ୍ କରାଯାଇଛି। ତ ଏଭଳି ଏକ କ୍ଷେତ୍ରରେ ସାନିଟାଇଜ କରାଗଲାଣି କି ବିଶ୍ୱବିଦ୍ୟାଳୟକୁ ବର୍ତ୍ତମାନ ସୁଦ୍ଧା?
ସିଂ ଯାହା ଚାଲିଛି, କାରଣ ହେଉଛି ସିଏ ବ୍ରହ୍ମପୁରରୁ ଆସିଥିଲେ, ବ୍ରହ୍ମପୁରରେ ତାଙ୍କର ମାଆଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସାରିକିରି ସେ ପହଞ୍ଚିଥିଲେ, ଅନୁଗୁଳ ଦେଇକିରି ସେ ଆସିଥିଲେ, ତ ବିଭିନ୍ନ ଲୋକଙ୍କ ସହିତ ରାସ୍ତାରେ ମିଶିଛନ୍ତି। ତେଣୁ ସେ ଯେତେବେଳେ ତାଙ୍କର ସର୍ଦ୍ଦି ଖାସି ବିଭିନ୍ନ ଲକ୍ଷଣ ଦେଖାଦେଲା, ତାପରେ ସେ ବାଧ୍ୟ ହୋଇକରି ତାଙ୍କୁ ଭର୍ତ୍ତି କରିଲା ବୁର୍ଲାରେ ଏବଂ ସେଠି ତାଙ୍କୁ ଟେଷ୍ଟ କରାଗଲା ପରେ ତାପରେ ତାଙ୍କର ପଜିଟିଭ୍ ବାହାରିଲା। ତେଣୁ ସମସ୍ତଙ୍କର ଭୟ ରହିଛି ଏବଂ ବର୍ତ୍ତମାନ ତାଙ୍କର ସ୍ତ୍ରୀ ଯେଉଁ ଅଧ୍ୟାପିକା ରହିଛନ୍ତି ତାଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟିଂ କରାଯାଇଛି, ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ରିପୋର୍ଟ ଆସିବା ପରେ ପ୍ରକୃତରେ ଜଣାପଡ଼ିବ ତାଙ୍କର ମଧ୍ୟ ପଜିଟିଭ୍ ରହିଛି ନା ନାହିଁ, ସେ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ପ୍ରତିଷେଧକ ଭାବରେ ଯେଉଁ ଭୀମସର ଯେଉଁ ଭିସୁଟର ଯେଉଁ ଅଧିକାରୀ ରହିଛନ୍ତି, କୁଳପତି ରହିଛନ୍ତି, ତାଙ୍କର ବୈଠକ କରାଯିବା ପରେ ସେମାନେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ପରେ ଯେଉଁ ଭୀମସାରର ରହିଛନ୍ତି ଅଧିକାରୀ ସେମାନେ ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସହିତ ତାଙ୍କର ଯେଉଁ ସ୍ୱାବ୍ ନମୁନା ପଠାଯାଇଛି ତାର ମଧ୍ୟ ଟେଷ୍ଟିଂ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ତାପରେ ଜଣାପଡ଼ିବ ପ୍ରକୃତରେ କେତେ ଲୋକ ତାଙ୍କ ପାଖ ସହିତ ତାଙ୍କ ସହିତ ମିଶିଥିଲେ ଏବଂ ସେମାନଙ୍କର କ'ଣ ସ୍ଥିତି ରହିଛି ସେ ବିଷୟରେ ମଧ୍ୟ ଆଗକୁ ସ୍ଥିର କରାଯିବ। କିନ୍ତୁ ବର୍ତ୍ତମାନ ପ୍ରତିଷେଧକ ଭାବରେ ଭିସୁଟକୁ ବନ୍ଦ ରଖାଯାଇଛି ଏବଂ ଯାହା ପୋଲିସ ମଧ୍ୟ ତାଙ୍କର ସ୍ଥିତିକୁ ଦେଖିକିରି କଣ୍ଟାକ୍ଟ ଟ୍ରେସିଂ ପୁରା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଉଛି।
ନିହାତି କଣ୍ଟାକ୍ଟ ଟ୍ରେସିଂ କରାଯିବା ପରେ, ସବିଶେଷ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେ 2 ଦିନ ପାଇଁ ବିଶ୍ୱବିଦ୍ୟାଳୟକୁ ସିଲ୍ କରାଯାଇଛି, ଏହା ଆଗକୁ ଏକ୍ସଟେଣ୍ଡ ହେଉଛି ନା ନାହିଁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।